Hello friends, welcome back to my channel. ତ ଫ୍ରେଣ୍ଡସ୍, ମୁଇଁ ଆଜି କାକୁଡି ର ଗୁଟେ ରେସିପି ବନାମି। ତ କାକୁଡିରେ ଟିକେ ପିତା ଅଂଶ ଯେନ୍ ରହିସି, ହେଥିର୍ଲାଗି ତା ଦୁଇ ସାଇଡ଼୍ର ହଟା ଟିକେ ଘୁରି ଘୁରି ମୁଇଁ ଅଲଗେଇ ଦେଲି। ତାପରେ ତାକେ ଭଲସେ ଚାଞ୍ଚି ନେମି ଆଉ ଛୋଟ ଛୋଟ ପିସ୍ କରି କାଟି ନେମି। ତ ମୁଇଁ ଆଜି କାକୁଡ଼ି ବେସର ରେସିପି ବନାମି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆଜି ଟ୍ରାଏ କରୁଛେଁ। କେନ୍ତା ଲାଗ୍ବା ଯେ କିଏ ଜାନେ। ତ ଦେଖୁଁ କାଣା ହଉଛେ ଯେ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଛୋଟ ଛୋଟ ପିସେସ୍ କରି କାଟି ନେଇଛେଁ। ଆଉ ଆପଣମାନେ କେନ୍ତା ଅଛନ୍, ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଫ୍ରେଣ୍ଡସ୍, ତାପରେ ଏଥିରେ ଟିକେ ମୁଇଁ ଆଳୁ ଗୋଟେ ଆଡ଼୍ କରମି ଆଉ ମାଖନ ଟିକେ ଦେମି। ତ ଯଦି ଆପଣମାନେ କାକୁଡ଼ି ବେଶୀ ଯଦି ବନାବେ ବେଲେ ତାର ମାଖନ ବି ଟିକେ ଅଧିକା ଆଡ଼୍ କରିବେ ଆଉ ଆଳୁ ବି ଅଧିକା ଆଡ଼୍ କରିବେ। ତ ମୁଇଁ ଯେହେତୁ ଗୋଟେ କାକୁଡ଼ିରେ ବନାମି, ଗୋଟେ କାକୁଡ଼ି ବି ନାଇଁ, ଫାଳେରେ ବନାମି ମୁଇଁ ଏଇଟା, ଆଉ ଫାଳେ ଥୁଇ ଦେଇଛେଁ। ତ ଦେଖୁନ୍, ମୁଁ ହେଟା ସବୁ ଭଲସେ କାଟିନେଲି କାକୁଡ଼ିକେ ଆଉ ପାଣିରୁ ହେଟା ଭଲସେ ନିଝରେଇ କରି ଗୋଟେ ପ୍ଲେଟ୍ରେ ଥୁଇଦେଲି। ତାପରେ ଏଟା ମାଖନକେ ଚାଞ୍ଚି କରି ହେତାକେ ବି ଛୋଟ ଛୋଟ ପିସ୍ କରି କାଟିନେମି। ତ ଫ୍ରେଣ୍ଡସ୍, ମୁଇଁ ହେଟା ରାଇଟ୍ ହ୍ୟାଣ୍ଡରେ କରୁଛେଁ, ବାକିରେ କ୍ୟାମେରାରେ ସବୁ ଏନ୍ତା ଲେଫ୍ଟ ହ୍ୟାଣ୍ଡରେ ଆସୁଛେ। ତ ଦେଖୁନ୍, ମୁଇଁ ମାଖନକେ ବି କାଟିନେଲି ଆଉ ହେତାକେ ବି ଭଲସେ ଧୋଇକରି ପ୍ଲେଟ୍ରେ ରଖିନେମି। ତାପରେ ଆଳୁ ଗୋଟେ ତାକେ ବି ଛୋଟ ଛୋଟ କରି କାଟିନେମି। ତ ଦେଖୁନ୍, ମୁଇଁ ସବୁ ପନିପରିବା କାଟିଦେଲି ଯାହା ବି ଆଡ଼୍ କରବାର୍ କଥା। ତାପରେ ଏଇଟା ଭେଣ୍ଡି ଆଳୁ ଭଜା ଟିକେ ପିଆଜ ମିଶେଇ କରି କର୍ମି ଯେ, ସେଥିର୍ଲାଗି ଏଇଟା ମୁଇଁ ପନିପରିବା କାଟି ନଉଛେଁ ଆଳୁ ଆଉ ଭେଣ୍ଡିକେ। ତ ଏଇଟା ମୁଇଁ ଜଷ୍ଟ ଟିକେ ନ ଖାଲି ଭେଣ୍ଡି କାଟବାଟା ନ ଦେଖେଇ ଦେଇଛେଁ, ସବୁ ନାଇଁ ଦେଖେଇ। ଆଉ ଏ ଭଜା ବି ଯେହେତୁ ମୁଇଁ ଆଗରୁ ସେୟାର କରିଥିଲି, ଏଇଟା ବିଲକୁଲ ନାଇଁ ଦେଖେଁ। ତ ମୁଇଁ ଆଜି ରୁଟି କର୍ମି ବୋଲି ଭାବୁଥିଲି ଯେ ଫେର୍ ଆଉ ହେଟା ରୁଟି ନାଇଁ କରିନ। ତ ମୁଇଁ ହେଟା ପ୍ରେସର୍ରେ ଦୁଇଟା ସିଟି ମରେଇ କରି ଭାତ ରାନ୍ଧିଦେଲି ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ପ୍ରେସର୍ରେ ଭାତ ତ ଆମେ ନାଇଁ ଖାଉଁ, ତ ମୁଇଁ ରାନ୍ଧିଥିଲି, ଭଲ୍ ଲାଗୁଥିଲା। ଆଉ ରୁଟି ନାଇଁ କରିନ, କଧରା ଲାଗଲା ରୁଟି କରବାର୍ ଲାଗି ବୋଲେ ଭାତ ରାନ୍ଧିଦେଲି। ତାପରେ ଏଇଟା ଦେଖୁନ୍, ମୁଇଁ ପନିପରିବା କାଟି ସାରିଲେ ସବୁବେଲେ ଯେନ୍ ତଳେ ଏନ୍ତା ଚୁପା ଚୁପି ରହିସି, ସବୁକେ ଏନ୍ତା ଉଡ଼େଇ କରି ଗୋଟେ ଜାଗାରେ ରଖିଦେସି। ଆଉ ଯଦି ଆପଣମାନଙ୍କର ପାଖେ ବଡ଼ ପଲିଥିନ୍ କି ଆପଣମାନେ ଯଦି ଚପିଂ ବୋର୍ଡ଼ରେ କାଟୁଛନ୍ ବୋଲେ ବି ଏନ୍ତା ତ ହିଁ କ୍ଲିନ୍ କରବାର୍ କେ ହିଁ ପଡ଼ବା ଚୁପା ମାନେ ସବୁ। ତ ମୁଇଁ କ୍ଲିନ୍ କରିଦେସି, ନହେଲେ ତ ରଚି ଯାଏସି। ତ ଫ୍ରେଣ୍ଡସ୍, ମୁଇଁ ନେକ୍ସଟ ପ୍ରୋସେସ୍ରେ ଏଇଟା କଢ଼େଇ ବସେଇ ନେଇଛେଁ ଆଉ ଟିକେ ସୋରିଷ, ମିର୍ସିଙ୍ଗା ପତ୍ର ଆଉ ଗୋଟେ ଶୁଖା ଲଙ୍କା ଦେଇନେଲି। ଆଉ ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକେ କାଟି ନେଇକରି ଆଡ଼୍ କରିଦେଲି। ତାକେ ଭଲସେ ଟିକେ ଭାଜି ନେମା। ତ ଦେଖୁନ୍, ଏଇଟା ଫ୍ରାଏ ହେଇ ଆସିଲାନ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକେ ହେଟା କାଟି ନେଇକରି ଆଡ଼୍ କରିଦେଲି। ତ ଟମାଟୋ ଟିକେ ସିଝବାର୍ ଲାଗି ପାଣି ଟିକେ ଆଡ଼୍ କରିଦେଲି। ତାପରେ ମୁଇଁ କାକୁଡ଼ି ଆଉ ମାଖନ ଆଉ ଆଳୁକେ ଗୋଟେ ସିଟି ଦେଇକରି ପ୍ରେସରରେ ସିଝେଇ ନେଇଥିଲି। ଆଉ ଦେଖୁନ୍, ତାପରେ ହଳଦୀ ଗୁଣ୍ଡ ମୁଇଁ ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗବାର କଥା ଲୁଣ ଦେଇଦେଲି। ଆଉ ଲୁଣ ପକାଲେ ଟମାଟୋ ଜଲ୍ଦି ସିଝି ବି ଯାଏସି। ତ ମୁଇଁ ଆର ସାଇଡ଼୍ରେ ଭେଣ୍ଡି ଆଉ ଆଳୁ ବି ଭଜା ବସେଇ ନେଇଛେଁ ସେପଟେ, ଜଲ୍ଦି ଫଟାଫଟ ରେଡ଼ି ହେଇଯିବା ବୋଲିକରି। ତ ଦେଖୁନ୍, ଟମାଟୋ ଟିକେ ସିଝିଗଲା। ତାପରେ ଏଥର ମୁଇଁ ବେସାର, ରସୁଣ ଆଉ ଲଙ୍କା ତାର ପେଷ୍ଟ ବନେଇଥିଲି, ସେଟା ମୁଇଁ ବଡ଼ ଚାମଚରେ ପାଖାପାଖି ଅଢ଼େଇ ଚାମଚ ମୁଇଁ ଆଡ଼୍ କରି ନେଇଛେଁ। ଆଉ ବେସାରକେ ବେଶୀ ବେଲ ତକ୍ ଭାଜିଲେ ଟିକେ ପିତା କର୍ସି, ତ ଇତାକେ ବାସ୍ ଖାଲି ଏନ୍ତା ଗୋଟେ ମିନିଟ୍ ପାଖାପାଖି ଟିକେ ଜଷ୍ଟ ଏନ୍ତା ଗୋଳେଇ ନେମା ଆଉ ତାପରେ ଟିକେ ପାଣି ଆଡ଼୍ କରିନେମା ଆଉ ଟିକେ ଫୁଟେଇ ନେମା। ତ ଦେଖୁନ୍, ମୁଇଁ ପାଣି ଟିକେ ଆଡ଼୍ କରିଦେଇଥିଲି ଆଉ ଏଇଟା ବି ଫୁଟିଗଲାନ। ତ ଦେଖୁନ୍, ଇହାଦେ ଯେନ୍ ଆମେ ସିଝେଇ କରି ରଖିଥିଲା ସବୁକେ ଆଡ଼୍ କରିନେମା ଆଉ ଭଲସେ ମିକ୍ସ କରିନେମା। ତ ଫ୍ରେଣ୍ଡସ୍, ବାସ୍ନା ତ ବଢ଼ିଆ ଆସୁଛେ, ଦେଖୁଁ କେନ୍ତା ଲାଗ୍ବା ଯେ। ଆପଣମାନେ ବି ଟ୍ରାଏ କରୁନ୍, ଆଶା କରୁଛେଁ ଭଲ୍ ଲାଗ୍ବା ବୋଲି। ବାସ୍ନାରୁ ତ ବଢ଼ିଆ ବାସ୍ନା ଆସୁଛେ। ତ ଦେଖୁନ୍, ଏଇଟା ଫୁଟିଗଲା ପରେ ରେଡ଼ି ହେଇଯିବା। ମୁଇଁ ଟିକେ ପାଣି ଆଡ଼୍ କରି କରି, ମାନେ ଏକ୍ସଟ୍ରା ପାଣି ଆଡ଼୍ ନାଇଁ କରି, ଯେନ୍ ପ୍ରେସର୍ କୁକର୍ରେ ସିଝେଇଥିଲି ସେ ପାଣି ବଳକିଥିଲା, ସେଟା ଆଡ଼୍ କରିଦେଇଛେଁ। ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଧନିଆ ପତ୍ର ପକାଲା ପରେ ତ ଆହୁରି ବହୁତ ବଢ଼ିଆ ବାସ୍ନା ଆସୁଛେ। ତ ଫ୍ରେଣ୍ଡସ୍, ଏଇଟା ପୁରା ଡନ୍। ତାରପରେ ମୁଇଁ ମିଷ୍ଟିକେ ଏଟା ଭାତ ଖୁଆଲି। ମିଷ୍ଟି ଏଟା ହାଏ କହୁଛେ। ଆଉ ସେ ବିଲକୁଲ ବି କିଛି ବି ଭେଜିଟେବୁଲ୍ ତୁନ୍ ତୁନା ଏନ୍ତା ଦେଲେ କିଛି ବି ନାଇଁ ଖାଇବାର୍, ଖାଲି ଭାତ ନ ଖାଇବା। ସେ ପାଣି ବୋଟଲଟା ଧରିଛେ ଆଉ ଖାଲି ମୋର୍ ସାଙ୍ଗେ ହେଟା ଟିକେ ଗେଲ ହେଲା। ତାପରେ ହେଟା ଫେର୍ ଖାଇବା। ତାର୍ ହାତେ ଯେତିକି ଖାଇସି ଖାଇସି, ମୁଇଁ ଖୁଆଇଦେମି ବୋଇଲେ ବି ନାଇଁ ବୋଲସି। ତ ଆପଣମାନେ ଦେଖୁନ୍। ତ ଟିକେ ମୁଇଁ ହେଟା କାକୁଡ଼ି ବେସର ଯେନ୍ ବନେଇଥିଲି, ସେଟା ଟିକେ ଚଟେଇ ଦେଲି ତାର୍ ପାଟିରେ ଯେ ହେଟା ଥୁ କରିଦଉଛେ ଦେଖୁନ୍। ଆଉ ହେଟା ଶାଢ଼ୀରେ ନେଇକରି ଫେର୍ ପୁଛି ଦଉଛେ ତାର୍ ପାଟିକେ।
ଆସରେ ପିଲେ କହେମା କଥା। ବେଙ୍ଗ ଲତା, ବୁଢ଼ା ବେଙ୍ଗ, ବାମନ ବୁଢ଼ା। ହୁଁ, କାଁ ବାମନ? ସୁଦ ବାମନ, ପିଠା ଲୁତ, ତାଲ ଗଇଁଠା, ସୁରସୋ ମାଲ, ବନ ସୁରସୋ, କ୍ୟା ବନ, ରଜା ବିହା, ବଣ ଖଜା, ଆଖୁ ଡଣ୍, ପାଚଲା ଆଖୁ, କାଁ ପାଚଲା, ଧାନ ଖେଡ଼େ ଖେଡ଼େ ପାଚିଲା। ତାପରେ କହ। ୟେସ୍, ମିଷ୍ଟିର ମାଉସୀ ନାଚିଲା। ଏ ଯଦି ଭାତ ଖାଇଦେ ସବୁ, ନହେଲେ ତୋରଟା ସବୁ କ୍ୟାଟ୍ ଖାଇଦବା ନେଇକରି। ମୁଇଁ ଭାତ ଖାଉଛେ ବୋଲି କହିଦେ ତ। ହୁଁ, ଥାଉ ଥାଉ, ହେତେ ଦେଖା ନାହିଁ, ଚୁପଚାପ ଖା। ଖାଲି ତ ଭାତ ଖାଉଛୁ, ଏଇଟା ଟିକେ ଖା ଏବେ। କୁକୁମ୍ବର, କୁକୁମ୍ବର, ପପେୟା, ପପେୟା ଖା ଏବେ, ଖା। ଖାଲି ଭାତ ଖା, ବୁଝିଲୁ? ଖା ଖା ଖା। ବାପା, ଏ କାକେର ତୁନ୍ କେନ୍ତା ଲାଗୁଛେ?
ତ ସମସ୍ତେ ପସନ୍ଦ କଲେ ଏଇ ରେସିପିକେ ଆଉ ବହୁତ ବଢ଼ିଆ ବି ହେଇଥିଲା। ତ ମୁଇଁ ପ୍ରେସରରେ ଯେନ୍ ଭାତ ରାନ୍ଧିଥିଲି ଦେଖୁନ୍, ତ ତାପରେ ମୁଇଁ ହେଟା ଖାଉଛେଁ ଆଉ ବହୁତ ଭଲ ଲାଗୁଥିଲା ଗରମ ଗରମ ଭାତରେ। ତାପରେ ଗରମ ଗରମ ହେଟା ଥିଲା ବି, କାକୁଡ଼ି ବେସର ଯେନ୍ ବନେଇଥିଲି, ତୁନ୍ ବି ପୁରା ଗରମ ଥିଲା ଆଉ ଗରମା ଗରମ ଖାଇବାର୍ ଲାଗି ବହୁତ ବଢ଼ିଆ ବି ଲାଗୁଥିଲା। ତ ଫ୍ରେଣ୍ଡସ୍, ମୁଇଁ ଏତ୍କି କହିମି ଯେ ଆପଣମାନେ ଏଇ ରେସିପିକେ ଟ୍ରାଏ କରୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଫେର୍ ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଲେ ତକ୍ ଆପଣମାନେ ଆପଣମାନଙ୍କର ଯତ୍ନ ନଉନ୍। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।